ଆମେ ଯେତେବେଳେ ରାତିରେ ନିଷ୍ପତ୍ତି ନେଲୁ ଏକ୍ଜିକ୍ୟୁଟିଭ ବଡ଼ି ଯେ ଦୋକାନ ଖୋଲା ରହିବା ବୋଲି, ଯେତେବେଳେ ମୁଇଁ ରାତିରେ ମେସେଜ ଛାଡ଼ିଲି, ମୁଇଁ ଆମର ବ୍ୟକ୍ତିଗତ ହିସାବରେ ଚିନ୍ତା କଲୁ, ଯେହେତୁ ଅଧା ବନ୍ଦ କଲେ ଅଧା ଖୋଲା ରଖିବେ, ଇ ପରିପ୍ରେକ୍ଷୀରେ ଯଦି ଅଧା ଲୋକ ଖୋଲା କରିଦେବେ ଆର୍ କିଛି ଲୋକ ଆସିକିରି ବନ୍ଦ କରବା ଲାଗି ରିକ୍ୱେଷ୍ଟ କରୁନ୍ କି ଦାଦାଗିରି କରୁନ୍ କିମ୍ବା ବନ୍ଦ କରିବା ଲାଗି ଗୋଟେ ଆସିବେ, ଯେତେବେଳେ ଗୋଟେ ଡିଆଁ ଆସିବେ, ତାର ଭିତରେ ଅନ୍ୟ ପ୍ରକାର ତାମାନେ ଯେନ୍ମାନେ ବାହାରିଆ ଲୋକମାନେ ଥିବେ, ଯେନ୍ମାନେ କି ତାଙ୍କର ସଂଘରେ ଥିବେ, ତାଙ୍କର ସାଇନ୍ ଥିବେ, ଯେନ୍ମାନେ କିଛି ଘଟଣା ଘଟାବା ଲାଗି ଚାହୁଁଥିବେ, ସେ ଟାଇପ୍ର ଯଦି ଘଟଣା ଘଟେଇଦେବେ କୌଣସି ଦୋକାନ ଉପରେ ବୋଲେ ସେଟା ସଭାପତି ଉପରକେ ଆଞ୍ଚ ହେବା, ସମ୍ପାଦକ ଉପରକେ ଆଞ୍ଚ ହେବା, ସଂଘ ଉପରକେ ଆଞ୍ଚ ହେବା। ସେ ପରିପ୍ରେକ୍ଷୀରେ ଆମେ ଚିନ୍ତା କରିକି ଆମେ ଗୋଟେ ପୋଲିସକେ ଲେଖିକି ଦେଇଛୁ। ରାତି କହିଲେ, କିନ୍ତୁ ଆମେ ତ ନେଇ ଜାଣି ଯେ ସକାଳେ ସମସ୍ତ ସବୁ ଦୋକାନ ବନ୍ଦ କରିବେ ବୋଲିକିରି। ଆମେ ଯେତେବେଳେ ରାତିରେ ମେସେଜ ଦେଲୁ ଯେ ଆମେ ସଭାପତିର ଦାୟିତ୍ୱ ହେଲା ସଭାପତି ତାର ନିୟମକେ ସେ ପାଳନ କରିବା, ସେଥିଲାଗି ସଭାପତିକି ଦାୟିତ୍ୱ ଦିଆହେଇଥିଲା। ସେହି ନିୟମ ଅନୁସାରେ ସଭାପତି ତାଙ୍କେ ଆମର ଦୋକାନୀ ଭାଇମାନକେ କହିଲୁ ଯେ ଦୋକାନ ବଜାର ଖୋଲା ରଖିବେ।
ଠିକ୍ ଅଛି।
କିନ୍ତୁ ଯଦି ସେମାନେ ଯଦି ସ୍ୱତଃପ୍ରବୃତ୍ତ ଭାବରେ ବନ୍ଦ କରିଦେବେ, ସେଥିରେ ତ ଆମେ ଦୋକାନକେ ଯାଇକିରି ଖୋଲା ବୋଲିକି ତ ନି କହୁନ, ସେଟା ତ ଭଲ ଜିନିଷ ନୁହେଁ। କିଏ ଆଲୋଚନା କଲା ମୋର କିଛି ଜାଣବାର ନାହିଁ। କିଏ ଯଦି କାଣା ଆଲୋଚନା କରୁছে ସେଟା ପ୍ରାଇଭେଟ୍ ଜିନିଷ। ଆମର ମାନେ ଏଇ ବାରମ୍ବାର ଯେହେତୁ ପାଟଣାଗଡ଼ରେ ବନ୍ଦ ହେଇଥିଲା, ଇ ନିଷ୍ପତ୍ତି ନିଆହେଇଥିଲା 2023ରେ, ଯେନ୍ଟାକି ଆପଣଙ୍କୁ ଏଟା ଏବେ ସେକ୍ରେଟାରୀ ମହୋଦୟ କହିଲେ।
ଡେଫିନେସନଟା ଆପଣ କାଣା ସାମ୍ପ୍ରଦାୟିକ ଦଙ୍ଗାର?
ଯଦିଓ ସେ ୱାର୍ଡ ଯଦି ଲେଖା ହେଇଥିଲା, ଯଦି ବି ଲେଖା ହେଇଛି ଆଉ କିଛି ଯଦି ଇତାର ଲାଗି ଯଦି କିଛି ଲୋକ ମାନେ ଆମର ସାମ୍ପ୍ରଦାୟିକ ଲୋକଙ୍କୁ କିମ୍ବା ଯାହାକି ଯଦି କିଛି ଖରାପ ଲାଗିଛି, ସେଥିଲାଗି ମୁଁ କ୍ଷମା ପ୍ରାର୍ଥନା କରୁଛି। ଯେହେତୁ ହିନ୍ଦୁ ସମାଜ ବୋଲି ସେମାନେ ଲେଖିକି ଦେଇଥିଲେ।
ଆପଣ ହିନ୍ଦୁ ନୁହେଁ କି?
ଆମେ ହିନ୍ଦୁ।
ଆଉ ତାହେଲେ?
ଆମେ ବି ହିନ୍ଦୁ। ଆମେ ତ ମନା ନାଇଁ କରବାର।
କେମିତି କି ଆପଣ କହିଲେ ଯେ ଗୋଟେ ସାମ୍ପ୍ରଦାୟିକ ଦଙ୍ଗା ବୋଲି?
ଯେନ୍ କଥାଟି ପୋଲିସ ପାଖେ ଖବର
ତାର ଉତ୍ତର ଦିଅନ୍ତୁ।
ଆମର ଜ୍ଞାନରେ ଯାହା ଆମେ ଥିଲା, ଆମେ ତାହା ଲେଖିକିରି ପୁଲିସକେ ଦେଲୁ। ଯଦି ସେଟାକେ ଯଦି ଆପଣମାନେ ବୋଲୁଛନ୍ତି ଯେ ଏଇ ଜିନିଷଟି ଠିକ୍ ନି, ଆପଣ ଯଦି ଠିକ୍ ନି ଲେଖି ବୋଲେ ସେଥିଲାଗି ଆମେ କ୍ଷମା ପ୍ରାର୍ଥନା ବି କରିଥାଉ।
ହେଲେ ଏଥିଲାଗି ଆପଣ ଦୁଃଖିତ?
ହଁ, ବହୁତ ଦୁଃଖିତ। କୌଣସି ମତାନ୍ତର ନାଇଁନ ସଂଘ ଭିତରେ। ଯେହେତୁ ଗୋଟେ ଆମର ଆନାଉନ୍ସ କରିଦେଲା ପରେ ସେମାନେ ଭାବିଲେ ଦୋକାନ ବଜାର ବନ୍ଦ ହେବା। ରାତି ଆମେ 8ଟା ପରେ ଯାକୁ ଆମେ ମେସେଜ ଦେଇଛୁ ଯେ ନେଇ ଖୋଲା ରଖିବେ, ଯେହେତୁ ନିୟମାବଳୀରେ ଏଇଟା ମାନେ ଅଛି, ସେ ନିୟମରେ ଆମେ ଚାଲମା ପରେ ଆପଣମାନେ ଖୋଲା ରଖିବେ ବୋଲିକିରି ରାତି କୁହାହେଇଥିଲା।
କିନ୍ତୁ ଏଟାକୁ ପାଳନ ନାହିଁ।
ହଁ, ସେମାନେ ତାଙ୍କର ଯଦି ସୁମୋଟୋ ଯଦି ବନ୍ଦ କରୁଛନ୍ ବୋଲେ ସେଥିରେ ଆମେ କାହିଁ କାହାକୁ ମନା କରିଯିମା, କେନ୍ ଦୋକାନ ବାଲାକେ ମନା କରବା? ସେଟା ଆମେ ନେକ୍ସଟ ମିଟିଂରେ, ଆମେ ଯେତେବେଳେ ଜେନେରାଲ ବଡି ମିଟିଂ ହେବା, ସେ ସମୟରେ ଆମେ ତାଙ୍କେ ପ୍ରପୋଜ ମାଗବୁ।
ସେଟା ତାଙ୍କର ପର୍ସନାଲ।
ଆମର ପର୍ସନାଲ ଜିନିଷ।